ପୁଅ ଶୋଇଛି ଏଠି, ଦେହ ଭଲ ନାହିଁ। ଟ୍ରେନରେ ଆସିକି ଲୁଜ୍ ମୋସନ୍ ପୁରା ଝାଡ଼ା ଫାଡ଼ା ହେଇଯାଇଛି, ଝାଡ଼ା ଜ୍ୱର, ଶୋଇଛି। ଦେଖନ୍ତୁ, କୁହୁଡ଼ା ହେଇକି ଦିନ 12ଟା ହେଲାଣି। କୁହୁଡ଼ା କେମିତି ହେଇଛି ଦେଖନ୍ତୁ, 12ଟା ହେଇଗଲାଣି ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜି ବହୁତ ଜୋରେ କୁହୁଡ଼ା, ଏଠି ତ ବହୁତ ଥଣ୍ଡା ପଡ଼ିଯାଇଛି। 12ଟା ଏବେ ହେଲାଣି, 12ଟା ହେଲାଣି, ପୁରା ଅନ୍ଧାର, ମାନେ ଅନ୍ଧାର ନୁହଁ, ପୁରା କୁହୁଡ଼ି ହେଇଯାଇଛି ପୁରା। ଦେଖିପାରିବେ, ପୁରା ଅନ୍ଧାର କରି କୁହୁଡ଼ି କରି ରଖିଛି। ଚାଲନ୍ତୁ, ପୁଅର ଝାଡ଼ା ପୁରା ହେଇଯାଇଛି ଟ୍ରେନରେ ଆସିକି, ସେ ଶୋଇଛି। ରାତି ଯାକ ଶୋଇନୁ, ରାତି ଯାକ ତାର ଚାଲିଛି ଲାଟ୍ରିନ୍ ଘର, ତ ଏଇନା ଶୋଇଛି। ଯାଉଛି ଟିକେ ଭାତ ବସେଇଦେବି, ଭାତ କରିବି। ଆଜି ଟିକେ ହେବ କଦଳୀ କୋପ୍ତା, ଚାଲନ୍ତୁ ବସେଇଦେବା ଭାତ। ଭାତଟା ଟିକେ ବସେଇ ଦେଇଛି। କାଲି ତ ବଡ଼ ଦୁର୍ଘଟଣା, ମଣିଷ ବଞ୍ଚିଗଲା। ଫୋନ୍ଟା ପଡ଼ିଯାଇଥିଲା ଟ୍ରେନରେ, ଟ୍ରେନ୍ ନୁହଁ, ପ୍ଲାଟଫର୍ମରେ ପଡ଼ିଗଲା। ପୁଅ ପକେଇ ଦେଇଥିଲା କି ଧରି ଦେଖୁଥିଲା, ଦେଖିକି ପକେଇ ଦେଇଛି। ଥୋଇଲା ବ୍ୟାଗ୍ ଉପରେ, ବ୍ୟାଗ୍ ଉପରେ ରଖୁ ରଖୁ ସେ ପଡ଼ିଯାଇଛି ପୁରା ତଳକୁ ଆମର ଝରକାରେ ଯାଇକି ବାହାରେ। ଟ୍ରେନ୍ ଛାଡ଼ିଦେଲା। କ'ଣ କରିବି, ପୁଣି ଯାଇକି 50 କିଲୋମିଟର ଦୂରରୁ ଆରପିଏଫ୍କୁ ଫୋନ୍ କଲି। ସେ କହିଲେ, ହଉ, ଆସିକି ଫୋନ୍ ପାଇଛି, ରଖି ନେଇଯିବେ ଆସିକି। ଯାଇକି ତାପରେ ଫୋନ୍ ନେଇକି ଆସିଲି। ପୁଣି ଏଫଆଇଆର୍ ହେରିକା ଦେବାକୁ ବି ଟ୍ରେନ୍ ବି ଆଉ ଗୋଟେ ଟ୍ରେନ୍ରେ ପୁଣି ତାକୁ ପୁଣି ରିଟର୍ଣ୍ଣ କଲି ଆସିକି। ଭଗବାନ ଫୋନ୍ ମୋର ମିଳିଗଲା, ନହେଲେ ଯାଇଥାନ୍ତା ଏଇନା। ଫୋନ୍ଟା ଥିଲେ ଡକୁମେଣ୍ଟ ଫକୁମେଣ୍ଟ ସବୁ ସେଥିରେ ରହୁଛି। ପୁଣି ଏଥିରେ ଚୋର ହାବୁଡ଼ରେ ପଡ଼ିଥାନ୍ତା, ସେ ନେଇକି ଯାଇକି ରଖିଥାନ୍ତା। ମୋର ତ ଭାରି ଟେନସନ୍। ଏବେ ତ ଆମର ଜାଣିଥିବେ, ଲାଇସେନ୍ସ ଯାକ ସବୁ ହଜି ଯାଇଥିଲା, ସେଇଟା ବନେଇବାକୁ ଯାଇଥିଲୁ ଗାଁକୁ। ପୁଣି ଇଆଡ଼ୁ ହଜି ଯାଇଥିଲେ ଫୋନ୍, ପୁଣି ଆହୁରି ଅସୁବିଧା। ଚାଲନ୍ତୁ, କଦଳୀଟା ସିଝେଇ ଦେଇଥିବା। ଖାଇନି ବି, ଛାଡ଼ୁନି ଜମାରୁ ଖାଇବାକୁ ବି, ଶୋଇଛି ଏଇନା। କଦଳୀ ଚାଲନ୍ତୁ ସିଝେଇଦେବା କାଟିକି। ଦେଖନ୍ତୁ, ଏଇଟା ଆମ ବାରି କଦଳୀ, ଗାଁରୁ ଆଣିଛୁ। ଆଉ ସେଠି ଚାରିଟା ଆଣିଥିଲୁ, ତିନିଟା ତିନିଟା ନା ତିନିଟା ବଡ଼ ବଡ଼। ଗୋଟାକରେ 1, 2, 3, 4, 5, 6, 7, 14ଟା ଅଛି। କଦଳୀଟା ସିଝେଇଦେବା, କଦଳୀ କୋପ୍ତା କରିବା। କାଟି ଦେଉଛି ଏବେ ଏଇଟାକୁ। ସିଝେଇ ଦେବେ ଏମିତି। ସିଝେଇଲେ ଏଇଟା ଚୋପା ଛଡ଼େଇକି କରିବା ନା, ନହେଲେ ପାଣି ଅଧିକ ରହିଗଲେ ପାଣି ପାଣି ହେଇଯିବ। ସେଥିପାଇଁ ସିଝେଇକି ଏମିତି କରିବେ, ଚୋପା ଲାଗିଥିବ। ସିଝିଗଲା ପରେ ଏଇଟା କରିବା। ଦେଖନ୍ତୁ ତ ମୌସମ ପୁରା ଦେଖନ୍ତୁ, ବାପରେ, ଥଣ୍ଡା ପୁରା। ଭାବି ଘର ଦେଇଛନ୍ତି ପନିର କି ପୁରୀ, ଖାଇଦେବା। ଚାଲନ୍ତୁ ଖାଇଦେବା। ପନିର ଆଜି ତ କିଛି କରିନି, କାଲି ଯାହା ହେଇଥିଲା ସେଇଟା ଖାଇଛୁ। ତା ବାବା ନୁହଁ, ତା ବାବା ଯାଇଛନ୍ତି। ଆୟୁଷ ବାବା ତ ନାହାନ୍ତି, ପଳେଇଲେ ଖେଳିବାକୁ। ଏ ଥଣ୍ଡାରେ ତାଙ୍କର ସବୁ ଖେଳ ହେଉଛି, ଖୁସି ଆଉ ଖେଳିବାକୁ ଯାଇଛନ୍ତି। ଆଉ ଖାଇଦେଇକି ଯାଇଛନ୍ତି। ଏଇ ପୁରୀ ଫୁରୀ ଦେଇଥିଲେ, ଖାଇଦେଇକି ଯାଇଛନ୍ତି। 12ଟା ହେଲାଣି। ଆୟୁଷ ପୁରା ଛାଡ଼ୁନଥିଲା, ଶୋଇଛି ଟିକେ। ସଫାସଫି କରିକି ଘର ପୋଛିକି ଗାଧେଇକି ଆସିବି। ଚାଲନ୍ତୁ ଖାଇକି କଥା ହେବା, ତାପରେ ରୋଷେଇ କରିବା କଦଳୀ କୋପ୍ତା। ଚାଲନ୍ତୁ। ଫାଟିଯାଇଛି ବାଟିରେ, ରସରା ସବୁ ହେଇଯାଇଛି, ଅଳ୍ପ ଅଳ୍ପ ଅଛି, ଖାଇଦେବା ଆଉ। ସିଝୁଛି, ସିଝିଗଲା ପରେ କରିବା। କଦଳୀ ଛଡ଼େଇଦେବା ଚୋପା। ଚୋପା ଛଡ଼େଇ ଦେଲା ପରେ ଏଥିରେ ଆମର ଅଦା ରସୁଣ ଟିକେ ପକାଇବା, ଆଉ ପିଆଜ ଟିକେ ପଡ଼ିବ, ଧନିଆ ପତ୍ର, ମସଲା ମସଲି ଯାହା ଦେବେ ଦେଇକି ଏଇଟା କରିବେ। ପୁରା ଟେଷ୍ଟ। ଏଟାକୁ ଛଣା ହେବ, ଦେଖୁଛି କେମିତି କରାହେବ।
ପୁଅ ତ କାନ୍ଦୁଛି ଖାଲି, ଶୋଇଛି, ଝାଡ଼ା ହୋଇ ବସିକି ଶୋଇଛି। ପେଟ ଗରମ ପୁରା ହେଇଯାଇଛି ତାର, ଶୋଇଛି। ତାକୁ ତା କଥା ବୁଝିବି। ଖାଇଲାନି କିଛି, ଚୁଡ଼ା କଦଳୀ ଦେଇଥିଲି, ଗ୍ଲୁକୋଜ୍ ପାଣି ଟିକେ ପିଇଛି, କିନ୍ତୁ ଖାଉନି କିଛି। ଚାଲନ୍ତୁ ଯିବା, କରିଦେବା ଏଇଟା ଜଲ୍ଦି। କଦଳୀ ହେଇଛି। ଏଇଟା ଆମ ବାରି କଦଳୀ, ଆପଣ ଏଇଟା କଞ୍ଚା କଦଳୀରେ ହିଁ ହେବ କୋଫ୍ତା, ଭଲ ଟେଷ୍ଟି ଲାଗେ। ଆୟୁଷ, ଆୟୁଷ, ଖାଲି ଫୋନ୍ ହଜିକି ଯେଉଁ କହିଲି ଗଲି, ମୋ ପୁଅକୁ ଛାଡ଼ି ଦେଇକି ତା ବାବା ପାଖରେ, ଫୋନ୍ ଯାଇକି ଆଣିକି ଆସିଲି ଏକୁଟିଆ। ବସିକି 50 କିଲୋମିଟର ଦୂରକୁ ପଛକୁ ପୁଣି ଗଲୁ। ସେଠୁ ଓହ୍ଲେଇଲି ଗୋଟେ ଆଗ ଷ୍ଟେସନରେ, ଓହ୍ଲେଇକି ପୁଣି ଆଉ ଗୋଟେ ଟ୍ରେନ୍ ଧରିକି ଗଲି, ଯାଇକି ଆଣିକି ଆସିଲି। ମୋ ପୁଅ ପୁରା ତା ବାବା ପାଖରେ ପୁରା। କେତେ 9ଟାରେ ଗଲି, ଆସିଲା ବେଳକୁ ପୁଅର ମୋର ପୁରା ଆସିଲି 5ଟା 4ଟା ହେଇଗଲା। ମୁଁ ଆଗରେ ଆସିଲି, ମୁଁ ଆମ ଟ୍ରେନ୍ଟା ବହୁତ ଟ୍ରେନ୍ ଆଗରେ ଆସିଲା, ତାଙ୍କ ଟ୍ରେନ୍ଟା ପଛରେ ରହିଗଲା। ତାଙ୍କ ମୁଁ ଯାଇ ଓହ୍ଲେଇକି ଗୋଟେ ଅପେକ୍ଷା କଲି, ତାପରେ ସାଙ୍ଗ ହେଇକି ଆସିଲୁ। 50 କିଲୋମିଟର ଦୂରକୁ ପୁଣି ଆଣିଲି। ଏ ଭିଡ଼ିଓ କୋଉଟା କରିଥାନ୍ତି। କଦଳୀଟା ଚକଟି ଦେଇଛି, ପିଆଜ ଅଦା ରସୁଣ ପଡ଼ିଯାଇଛି, ଧନିଆ ପତ୍ର ଦେଇଦେବା, ଧନିଆ ପତ୍ର ଦେଇଦେବା ଟିକେ, ନମକ, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇଦେବା, बेसन डाल दिए थोड़ा। ମିଲା ତାକୁ ମିଶେଇଦେବା, ଚକଟି ଦେବା, ଚକଟିକି ରଖିଦେବା। ଦେଇଦେଇଛି, ତେଲ ଟିକେ ଗରମ ହେଇଗଲେ ପକେଇବା। ପକେଇଲି, ଭାଜିଦେବା, ଛାଣିଦେବା ଟିକେ। ଏମିତି ହେବ, ଏମିତି ହେଲେ କାଢ଼ିକି ଦେଇକି ଲଙ୍କାଗୁଣ୍ଡ ପକେଇଲେ କଲର୍ ହେବ। ଲଙ୍କାକୁ ଜିରା ଦେଇଦେଇଛି, ତେଲ ଦେଇକି ରାନ୍ଧିଦେବା। ଏଇଟା ପିଆଜ ଦେଇଦେଲି। ଦେଖନ୍ତୁ, ଏଠି ଛଣା ହେଉଛି, ହେଇଗଲା, ହେଇଗଲାଣି। ତାପରେ ଏଇଟା ମସଲା କରିଦେଇଛି, ସେଇଟା ପକେଇଦେବା। ଅଦା ରସୁଣ ଦେଇଦେଇଛି। ଲଙ୍କାଗୁଣ୍ଡ ଦେଇଦେବା, ଧନିଆ, ଜିରା ପାଉଡ଼ର, ସବୁ ମସଲା ହେଇଗଲାଣି। ଛାଣି ଦେଇଛି କୋଫ୍ତାକୁ। ଦେଖନ୍ତୁ, ପୁଅ ଶୋଇଛି ଏଠି। ଆଇସୁ, ଦେଖିଲୁ ଏଠି କିଏ? ଦେଖିଲୁ ଏଠି କିଏ? ଶୋଇପଡ଼ି ଶୋଇନି, ଉଠିଛି, ଭଲ ଲାଗୁନି, ଝାଡ଼ା ତ ହେଉଛି, ଖାଲି ମାମା ମାମା ହେଉଛି, ମାମା ମାମା ହେଉଛୁ। ହଉ ଚାଲନ୍ତୁ, ରୋଷେଇ ତ ଚାଲିଛି। ଏଇ ତା ଆଗରେ ଛାଡ଼ୁନି ଜମା। ଏଠି ବସିଛି ଆସିକି ଆ ପାଖରେ, ଆଉ ମୋ ପାଖରେ ବସିଛି ଆଉ ଖାଲି ଆଉ ଏଠି ବସିଛି ଏମିତି। କଦଳୀ କୋଫ୍ତା ହେଇଗଲା। ପାଣି ମସଲା କରିକି କଦଳୀ ପାଣି ଦେଇକି କଦଳୀ କୋଫ୍ତା ପକାଇ ଦେଇଥିଲି, ବନିକି ready.
Rhythm and spirit of a billion Indian hearts. Each note is a tribute to our unity in diversity.
So as the music swells, let it remind us of the unyielding spirit that binds this nation together.
अभी जब देखो।
शीशा लगा हुआ, इसलिए दिखाई नहीं रहा। पूरा स्टेज है।
ये डांडिया।
ऐसे में फिर फोटो छोटा हो जाएगा, वीडियो देखते हैं।
ଦେଖନ୍ତୁ ଥଣ୍ଡା ଧନିଆ। ଟମାଟୋ, ଅଦା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି ମସଲା। ତରକାରୀ ମସଲାଟା। କାଜୁ ଦେଇଦେବା ଏଥିରେ, କାଜୁ ମଗଜ। କଲରା କାଜୁ ପଡ଼ିଗଲା ନା,